ମନ୍ଦିରରେ ରଥଯାତ୍ରା ହଉଛି।
ଆଜି 10 ତାରିଖ, ଆଜି ହେବାର ଥିଲା।
ହଁ।
ତାଙ୍କର ପାଞ୍ଜିରେ ଭୁଲ ବାହାରୁଛି, କେହି ଜଣେ।
ମନ ଇଚ୍ଛା ରଥଯାତ୍ରା, ଏଇ ଗୋଟା କଥା।
ମନ ଇଚ୍ଛା, ହଁ।
ପ୍ରଶାସନ ନାହିଁ ନା।
ଆମର ପୁରୀ ହେଲା ମେନ୍।
ଦେଖିଲ, ବାବା କଣ କହିଲେ?
ବାବା କହିଲେ ପୁରୀ ମେନ୍।
ଦେଖିଲ?
ପୁରୀ କ୍ଷେତ୍ର ହଉଛି ମେନ୍।
ଆମର ପୁରୀ ହେଲା ଶ୍ରୀକ୍ଷେତ୍ର ଧାମ, ପୁରୀ ହେଲା ମେନ୍।
ମେନ୍।
ଠିକ କହିଲେ।
ନାଇଁ,
ତମେ ଶୁଣ, ତମେ ପୁରୀରେ ଅଛ।
ଆମେ ତ ଛୋଟ ଆମେ ତ ଛୋଟ ବେଳୁ ଶୁଣି ଆସୁ, ଦେଖି ଆସୁ, ଆମର ପୁରୀ ହେଲା ଫେମସ।
ତମେ ପୁରୁଣା ଲୋକ, ଇଏ ଦେଖ ନୂଆ ଏବେ ରହିଛ।
ଆମର ଇସ୍କନର 10 ତାରିଖ ଥିଲା ରଥଯାତ୍ରା।
ଦେଖିଲ? ତମେ କଣ ଇସ୍କନ ଲୋକ କି?
ଜଗନ୍ନାଥ ଲୋକ। ଆମେ କଣ ଜାଣିଛୁ ଇସ୍କନ?
ସେଇଆ ବୋଧେ ଆଉ। ତମେ ଇସ୍କନ ଲୋକ ବୋଧେ।
ଏ ଇସ୍କନ କି ରଥଯାତ୍ରା ହଉଛି? ଆମର ପୁରୀ ଧାମ ମେନ୍ ଧାମ।
ମେନ୍ ଧାମ।
ନାଇଁ।
ଜଗନ୍ନାଥ ଧାମ ମେନ୍।
ଆମର ପାଞ୍ଜିକାରେ ଯୋଉ 4 ଦିନ ଆଗରୁ ହେଇଛି, ଏଥର ପଛେଇ କରିଦେଲେ ଆପଣ ସାଙ୍ଗେ ମିଶିଯିବ।
ମିଶିଯିବେ ଆଉ।
ନା, ତମେ ଆମ ରଥଯାତ୍ରା ପୁରୀ ସାଙ୍ଗରେ ମିଶି ପାରିବ ନାହିଁ।
ନାହିଁ।
ତମକୁ ବନ୍ଦ କରାହବ।
ନା, ଆଗରୁ କେବେ ମିଶିଛ ନା ଏବେ ମିଶି ପାରିବ?
ତମେ ଆଗରୁ ଥିଲ।
ଆମେ ସେଇ ଗୁଣ୍ଡିଚା ଦିନ ବି କଲେ ଆମେ ରଥଯାତ୍ରା କରିପାରିବୁନି?
ହଁ, କର।
ଗୁଣ୍ଡିଚା ଦିନ କରିବାକୁ ଆମେ ଅନୁମତି ଦବୁନୁ। ରଥଯାତ୍ରା କେବଳ ଗୋଟିଏ ଜାଗା, ପୁରୀ।
ପୁରୀରେ।
ରାସ୍ତା ନା।
ସିଏ ସବୁ ବନ୍ଦ ହବ।
ବନ୍ଦ।
ସବୁ ବନ୍ଦ ହବ। ଆମ ପୁରୀ ରାଜା ଲେଖିକି ପଠେଇ ଦେଇଛନ୍ତି, ଠିକ ନା ନାଇଁ?
ହଁ।
ଗଜପତି ମହାରାଜ ଛେରା ପହଁରା କରନ୍ତି।
ଦୟା କରିବେ ନା ଆମକୁ।
ତମ ମନ୍ଦିର ଆମେ ବନ୍ଦ କରିବୁ, ଠିକ ନା ନାଇଁ?
ହଁ, ତମ ମନ୍ଦିର ବନ୍ଦ କରାହବ।
ନିଶ୍ଚିନ୍ତ ବନ୍ଦ ହବ।
ଯଦି ଭକ୍ତିରେ ଆସ, ପୁରୀ ମଠରେ ରୁହ ନା କଣ?
ହଁ।
ହଁ, ହରିନାମ ଜପ, ଅରୁଆ ଡାଲମା ଖାଅ।
ଖାଅ।
ଆମେ ମନା କରିବୁନୁ।
ଅରୁଆ ଘିଅ ଛୁଙ୍କ ଡାଲମା ଖାଅ।
ଘିଅ ଛୁଙ୍କ ପକେଇ ଦିଅ।
ଆମିଷ ଛାଡ।
ଆଇଁଷ ଛାଡ଼।
ହଁ, ସେ ଆଇଁଷ ତ ଖାଉନଥିବେ ବାବା ଲୋକ, କିନ୍ତୁ ତମେ ଇସ୍କନରେ ସେ ଲୀଳା ବନ୍ଦ କର।
ବନ୍ଦ କର।
ଆସିବ, ପୁରୀରେ ରହିବ, ବୁଝିଦେବି।
ଆମର ସେଇ 4 ତାରିଖ, ଆଉ 4 ଦିନ ପରେ ହବ, 16 ତାରିଖ ଦିନ ହବ।
ହଉ, ମୁଁ ମାନୁଛି, କିନ୍ତୁ ତମେ ଆସିକି ଆମ ଏଠି ରଥ ଟାଣୁନ, ଠିକ ନା
ସେ ଗୁଣ୍ଡିଚା ଦିନ।
ଟାଣୁନା ଜଗନ୍ନାଥଙ୍କ କତିରେ।
ହୁଁ।
ପୁରୀ ରଥ ଟାଣ।
ହୁଁ।
ହଁ।
ତମେ ଆସିକି ଆମ ଏଠି ରଥ ଟାଣ।
ଟାଣ।
ତମେ କଣ ଗୋଟା ଇସ୍କନ ମନ୍ଦିର କରି ଆଉ ରଥ ରଖି ରଥଯାତ୍ରା କରୁଛ, ଠିକ ନା ନାଇଁ ବାବା?
ନା, ଆମେ ସେଇ ଗୁଣ୍ଡିଚା ଦିନ ସାରା ଭାରତରେ ଆମେ ରଥଯାତ୍ରା କରିବୁ। ଏଥର ପରିବର୍ତ୍ତନ ଆମେ ହେଇଯାଇଛୁ।
ଆଉ ଯଦି ପୁରୀ ନ ଆସୁଛ, ତାହେଲେ ଆମ 15 ପଳେଇ ଆସ। ଡେଲି 9 ଦିନ ଅରୁଆ ଡାଲମା ଖାଇବ, ଏଇଠି ରହିବ। ଗୁଣ୍ଡିଚା 8 ଦିନ ଥିବ, ପଳେଇ ଆସିବ, ରହିବ।
ହଁ।
ହୁଁ, ଆସିବ।
ଆସିବ, ରଥଯାତ୍ରା ହବ, ରଥ ଟାଣିବ, ଆମ ସାଙ୍ଗରେ ମିଶିବ। 9 ଦିନ ଯାକ ରୋଷେଇ ହଉଛି, ଅରୁଆ ଡାଲମା, ଖେଚେଡି ଡାଲମା, ପାସ ଖାଇବ।
ଖାଇବ।
ହୁଁ, ଆସିବ।
ଆରାମସେ ରହିବ।
ଉମରେ ପ୍ରଖ୍ୟାତ ରଥ।
ଆଉ ଉମରେ ପ୍ରଖ୍ୟାତ, ପ୍ରଖ୍ୟାତ ନା ନାଇଁ?
ହୁଁ।
ଯାହା ହଉ, ତମେ ସେ ଯାହା କହୁଛନ୍ତି କୁହନ୍ତୁ, ପୁରୀ ରଥଯାତ୍ରା ହଉଛି ଗୋଟିଏ ଜାଗା।
ମେନ୍ ଉମର ପୁରୀ ବା ମେନ୍।
ଗୋଟିଏ ଜାଗା।
ପୃଥିବୀରେ।
ପୃଥିବୀରେ ଗୋଟିଏ ଜାଗା ପୁରୀ।
କେବଳ ପୁରୀ।
ପୁରୀ।
ପୁରୀ ହଉଛି ଫେମସ।
ଗାଁରେ ଜଗନ୍ନାଥ ଅଛନ୍ତି ବୋଲି ରହୁଛନ୍ତି, ସେଥିପାଇଁ ପୂଜା ହେବା ଦୋଷରୁ ସେଥିପାଇଁକା ରଥଯାତ୍ରା ସବୁଆଡେ ହଉଛି, କିନ୍ତୁ ମେନ୍ ହେଲା ପୁରୀ।
ସବୁ ଗାଁରେ ତ ରଥଯାତ୍ରା ହଉଛି।
ହେଲେ ଚଳିବ।
ହଉଛି।
କିନ୍ତୁ ତମେ କହିବ ଆମର ବଡ ଯାତ୍ରା ସବୁଠାରୁ, ଏମିତି କହିପାରିବନି।
ସବୁଠାରୁ।
ନାଇଁ, ଅଦିନିଆ ଆମେ କରିଦଉଥିଲୁ।
ଆରେ ଇଏ ବି ସେଇ ଜଗନ୍ନାଥ ଠାକୁର, ସିଏ ବି ସେଇ ଜଗନ୍ନାଥ ଠାକୁର।
ଏବେ ଏବେ ଆମେ ଗୁଣ୍ଡିଚାରେ କରିବୁ ଆଉ ବାହୁଡ଼ାରେ କରିବୁ। ଗୁଣ୍ଡିଚାରୁ ବାହୁଡ଼ା, ସୁନାବେଶ।
ତମର ଅରୁଆ ଡାଲମା ଅଛି ଏଠି ଖାଇବାକୁ?
କରିବ, କିନ୍ତୁ ଆମେ ନା ନା, ସେ କଥା ନାହିଁ, ସେ କଥା ନାହିଁ ବାବା। ଆମର ପୁରୀ ରାଜା କହିଛନ୍ତି ଗୋଟିଏ ଜାଗାରେ କେବଳ ହବ।
ହବ।
ସେ ଗାଁ ଗଣ୍ଡରେ ଯିଏ ଟାଣୁଛନ୍ତି, ସିଏ ଆମେ ଅନୁମତି ସେ ଦେବେ।
ଦେବେ।
କାରଣ ଗାଁ ଗଣ୍ଡରେ ଛୋଟ ଛୁଆମାନେ ସବୁ କରିବେ।
କରିବେ ଆଉ।
ରଥ ଟାଣିବେ, କିନ୍ତୁ ଅଲଗା ଜାଗାରେ ବଡ ସବୁ ଯୋଉ କହୁଛନ୍ତି, ଆମ ପୁରୀ ସାଙ୍ଗରେ ଟାଲି କରୁଛନ୍ତି।
ଟାଲି କରୁଛନ୍ତି, ହବନି।
ସେଗୁଡ଼ା ସବୁ ବନ୍ଦ ହବ।
ବନ୍ଦ ହବ।
ରାଜା ଅନୁମତିରେ ହବ।
ରାଜା
ରଜାଙ୍କର ଅନୁମତିରେ ହବ।
ପୁରୀରେ କେବଳ ହବ।
ହବ।
ପୃଥିବୀରେ ଗୋଟେ ଜାଗା ହଉଛି ପୁରୀ।
ପୁରୀ।
ବାହାର ଦେଶରେ ତ ମାନୁନାହାନ୍ତି, କରିଦଉଛନ୍ତି ଆଉ।
କରିଦଉଛନ୍ତି ଆଉ।
ଜଗନ୍ନାଥଙ୍କ ଅଭିଶାପ ପଡିବନି?
ଆଉ।
ବୁଝିପାରିଲ?
ଦୀଘାରେ ବା କରିଥିଲେ ଜଗନ୍ନାଥ ଧାମ, କଣ ହେଲା? ଭାଙ୍ଗି ଭୁଙ୍ଗି ଚୁରମାର ହେଇଗଲା।
ସେ ରହିବ ଜଗନ୍ନାଥ।
ରଖେଇଦେଲେ।
ଜଗନ୍ନାଥଙ୍କ କୋପ ନାହିଁ, ଠାକୁର
ଆଉ।
ଜଗନ୍ନାଥ ମନ୍ଦିର।
ହଁ, ଏମିତିଆ କଥା, ବୁଝିପାରିଲ?
ହଁ।
ଜଗନ୍ନାଥ ମନ୍ଦିର ଅଛି।
ବୁଝିଲ ଯଦି ଠାକୁରଙ୍କ ଫୁଲ ରଖ।